ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପ୍ରିୟ ଜଗା। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଇବି, ଆମ ଘର ପାଖକୁ ଆସିଛନ୍ତି ପ୍ରଭୁ ଅଲେଖ ମହିମାଙ୍କର କିଛି ସାଧୁ। ଆଉ ଚାଲନ୍ତୁ ପ୍ରଭୁ ସାଧୁଙ୍କ ସହିତ ପ୍ରଥମେ ସାକ୍ଷାତ କରିବା। ଭିଡ଼ିଓରେ ଲାଗି ରୁହନ୍ତୁ।
କେତେ ହେଲା? 52 କିଲେ।
ପ୍ରଥମେ ବାବାଙ୍କ ଠାରୁ ବାବାଙ୍କ ପରିଚୟ ମାଗି ନେବା। ଆଉ ମୁଁ ତ ଆସି ଫାଇନାଲି ପହଞ୍ଚି ଯାଇଛି ବାବାଙ୍କ ପାଖରେ। ଆଉ ଇଏ ହେଉଛନ୍ତି ଆମ ବାବା। ଆଉ ପ୍ରଭୁ, ଆମ ଆପଣଙ୍କର ପରିଚୟ ଟିକେ ଆପଣ ପ୍ରଦାନ କରନ୍ତୁ।
ବିଜୟ ଦାସ।
ବିଜୟ ଦାସ। ରହୁଛନ୍ତି କୋଉଠି? ଖୋର୍ଦ୍ଧାରେ ରହୁଛନ୍ତି। ଖୋର୍ଦ୍ଧା ମହିମା ଆଶ୍ରମରେ ନାଇଁ? ଗାନ୍ଧୀ ପଡ଼ିଆ ସାମ୍ନାରେ ନା ଗାନ୍ଧୀ ପଡ଼ିଆରେ ରହୁଛନ୍ତି? ଗାନ୍ଧୀ ପଡ଼ିଆରେ ରହୁଛନ୍ତି।
ପ୍ରଭୁ ପରମ ବ୍ରହ୍ମ ମହାମହିମାଲେ।
ଆମର ଏଇଥିରେ ନିଆଁ ଧରା ହୁଏ।
ହ୍ୟାଲୋ।
ହଁ, ଏଇଠାରୁ ନିଆଁ ସଂଯୋଗ ହୁଏ।
ଏଇଥିରୁ ନିଆଁ ସଂଯୋଗ କରାଯାଏ।
ହଁ।
ଗୁରୁ ବ୍ରହ୍ମା।
ଆପଣମାନେ ଜାଣିଥିବେ, ଆଦିମ ସମାଜରେ ବା ଯେଉଁ ପୂର୍ବଜ ଲୋକମାନେ ଥିଲେ, ସେତେବେଳେ ନିଆଁ ଗୋଟେ ସଂଯୋଗ କରିବା ପାଇଁ ତାଙ୍କ ପାଖରେ ଗୋଟେ ନଥିଲା କିଛି। ବର୍ତ୍ତମାନ ବି ଯେଉଁ ମାଚିସ୍ ଫାଚିସ୍ ଅଛି, ସେମିତି କିଛି ସୁବିଧା ନଥିଲା। ତେଣୁ ସେତେବେଳେ ସମୟରେ ସେଇ ପଥରରେ ହିଁ ନିଆଁ ଲଗାଉଥିଲେ। ଇଏ ହେଉଛି ଅଲେଖ ମହିମାର ସେଇ ଗୋଟେ ବିଶେଷତ୍ୱ ପଥର। ପଥରର ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଏତିକି ମୁଁ କହିବି ଯେ ପଥର ଦ୍ୱାରା ହିଁ ଲଗାଯାଏ। ପ୍ରଭୁଙ୍କର ଧ୍ୱନିର ଯେଉଁ ଅଗ୍ନି ଯେଉଁ ସଂଯୋଗ କରାଯାଏ, ଏଇ ପଥର ମାଧ୍ୟମରେ ହିଁ କରାଯାଏ। ବାବା ଯେମିତି କହିଲେ କି ଏଇ ପଥର ମାଧ୍ୟମରେ ଅଗ୍ନି ସଂଯୋଗ କରାଯାଏ, ଆକ୍ଚୁଆଲି ସେଇଟା ଠିକ୍। ଆମେ ଦେଖିବା କେମିତି ବାବା ଏଇକୁ ସଂଯୋଗ କରୁଛନ୍ତି ବା ଅଗ୍ନି କେମିତି ସଂଯୋଗ କରି ଧ୍ୱନିକୁ ଅଗ୍ନି ଦାନ କରୁଛନ୍ତି। ବ୍ଲଗରେ ଯୋଡ଼ି ରୁହନ୍ତୁ। ଏମିତି ଅତି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ମୁଁ ଦେଖାଇବି। ଅଲେଖ ମହିମାର ବହୁତ ବିଶେଷତ୍ୱ ଅଛି। ଆମେ ତ ବହୁତ ବହୁତ ସଂଖ୍ୟାରେ
Hello, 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 hello. ଗୁରୁ ବ୍ରହ୍ମା ମହିମା ପ୍ରଭୁ ପରମ ବ୍ରହ୍ମ ମହିମା ଗୁରୁ ବ୍ରହ୍ମା ମହିମା।
ଏଟା ଅଗ୍ନି ସଂଯୋଗ ନାହିଁ?
ହଁ।
ଗୁରୁ ବ୍ରହ୍ମା ମହିମା ପ୍ରଭୁ ପରମ ବ୍ରହ୍ମ ମହିମା। ଆଜି ଖଜୁରିଆପଡ଼ା ଗ୍ରାମର ବାପି ବାବୁ।
ପ୍ରଭୁ ପରମ ବ୍ରହ୍ମ ମହାମହିମା ଗୁରୁ ବ୍ରହ୍ମା ମହିମା ପ୍ରଭୁ ପରମ ବ୍ରହ୍ମ ମହିମା ମହାଶନବାସ ଦୟା କରନ୍ତୁ ଗୁରୁ ବ୍ରହ୍ମା ମହିମା ଗୁରୁ ବ୍ରହ୍ମ ମହାମହିମା
ଗୁରୁ ବ୍ରହ୍ମା ମହିଳା ଲେଖା, ଗୁରୁ ବ୍ରହ୍ମା ମହିଳା ଲେଖା, ଗୁରୁ ବ୍ରହ୍ମା ମହିମା।
ମହାମହିମା ଗୁରୁ ବ୍ରହ୍ମା ମହାମହିମା। ବିଶ୍ୱାଦିଦେବ ସବିତ ଦୁରିତାନି ପରାଶୁଭ ଯଦ୍ଭଦ୍ରତନ୍ୟା। ବିଶ୍ୱାଦିଦେବ ସବିତୁ ଦୁରିତାନି ପରାଶୁଭ ଯଦ୍ଭଦ୍ରତନ୍ୟାଶୁଭ ଗୁରୁ ବ୍ରହ୍ମା ମହିମା। ଯୋ ସାଧେଷୁ ଯୋ ବନସ୍ପତିଷୁ ତସ୍ମୈ ଦେବାୟ ହବିଷା ବିଧେମ ଗୁରୁ ବ୍ରହ୍ମା। ଯୋ ଦେବାଗ୍ନପତେଷୁ ତସ୍ମୈ ଦେବାୟ ହବିଷା ବିଧେମ ଗୁରୁ ବ୍ରହ୍ମ ମହିମା। ବ୍ରହ୍ମାର୍ପଣं ବ୍ରହ୍ମାହାବେ ବ୍ରହ୍ମାଗ୍ନ ବ୍ରହ୍ମଣା ଘୃତಂ ବ୍ରହ୍ମୈବ ଜେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନ ଗୁରୁ ବ୍ରହ୍ମ ମହିମା। ନମୋ ତ୍ରିଦେବ ପ୍ରତିଷ୍ଠିତ ମାଦେବ ପୁତ୍ରାନ୍ ରକ୍ଷଶ୍ଚ ଶ୍ରେଷ୍ଠ ପ୍ରଜ୍ଞାଞ୍ଚ ବିଧେନ ଗୁରୁ ବ୍ରହ୍ମ ମହିମା। ଯୋ ଭୂତାଞ୍ଚ କେବଳಂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ ଗୁରୁ ବ୍ରହ୍ମା ମହିମା। ଯସ୍ୟ ପୃଥିବୀମହିତ୍ୱା ତସ୍ମୈ ଦେବାୟ ହବିଷା ବିଧେମ ଗୁରୁ ବ୍ରହ୍ମା ମହିମା। ନଭୋ ପ୍ରାଣାୟ ପ୍ରାଣସଦಂ ବସେ ସର୍ବ ତ୍ରିଦେବ ପ୍ରତିଷ୍ଠିତ ମାଦେବ ପୁତ୍ରାନରକ୍ଷଶ୍ଚ ଶ୍ରେଷ୍ଠ ପ୍ରଜ୍ଞାଞ୍ଚ ବିଧେନ ଗୁରୁ ବ୍ରହ୍ମ ମହିମାଲେ। ଗୁରୁ ବ୍ରହ୍ମ ଦୟା କରନ୍ତୁ ମହାମହିମାଲେ। ଦୀପକ ବାବୁର ସର୍ବ ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମା ମହିମାଲେ। ଦୀପକ ବାବୁର ସର୍ବ ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମା। ପ୍ରବାସୀଙ୍କର ଦୟା ସ୍ମେ ଦେବାୟ ହବିଷା ବିଧେମ ଗୁରୁ ବ୍ରହ୍ମ ମହିମାଲେ। ଦେବୀ ଭୁଆତ ବିଭାସାତ୍ମନେ ସର୍ବାତ୍ମନେ ନମୋ ନମଃ ଗୁରୁ ମହାବ୍ରହ୍ମା ମହିମା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମା ମହିମାଲେ। ଜଗତ ଭଗତଙ୍କର ମଙ୍ଗଳ ଗୁରୁ ବ୍ରହ୍ମା। ଏଇ ଗ୍ରାମର
ମସା ଦୟା କରୁନୁ ମହିମାଲେ।
ଯିଏ ଯୋଉଠି ଶରଣ କରୁଛନ୍ତି ସମସ୍ତଙ୍କର ହାରି ହାରି ବୁଝାମଣା କରନ୍ତୁ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମା ମହିମାରେ।
ସମସ୍ତଙ୍କର ହାରିଗରେ ବୁଝାମଣା କରନ୍ତୁ ମହିମାଲେ। ଦାତା ଭକ୍ତର କୁଳ ମଙ୍ଗଳ ମହିମାଲେ। ବ୍ରହ୍ମ ମହିମାଲେ।
ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ଦୟା କରନ୍ତୁ ମହିମାଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଦେବାୟ ହବିଷା ବିଧେମ ଗୁରୁ ବ୍ରହ୍ମ ମହିମାଲେ। ଦେବୀ ଭୁଆତ ବିଭାସାତ୍ମନେ ସର୍ବାତ୍ମନେ ନମୋ ନମଃ। ଗୁରୁ ବ୍ରହ୍ମ